କର୍ଣ୍ଣାଟକର ତୁମକୁରରେ ଆଜି ଲୋକାର୍ପିତ ହେବ ଦେଶର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରି। ଦିନିକିଆ କର୍ଣ୍ଣାଟକ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁମକୁରସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ର ନିର୍ମିତ ହେଲିକପ୍ଟର ଫ୍ୟାକ୍ଟ୍ରିର ଲୋକାର୍ପଣ କରିବେ। ଅପରାହ୍ନ 3:30ରେ ଏହି କାର୍ଯ୍ୟକ୍ରମ ରହିଛି। 615 ଏକର ଜମିରେ ଠିଆ ହୋଇଥିବା ଏହି ବିଶାଳକାୟ ଗ୍ରୀନଫିଲ୍ଡ ଫ୍ୟାକ୍ଟ୍ରିରେ ଦେଶର ସବୁ ପ୍ରକାରର ହେଲିକପ୍ଟର ନିର୍ମାଣ କରାଯିବ। ତା ସହିତ ହେଲିକପ୍ଟର ମରାମତି ଓ ରକ୍ଷଣାବେକ୍ଷଣ ଅର୍ଥାତ୍ ଏମ୍ଆର୍ଓ ଲାଗି ଏହା ହେବ ୱାନ୍ ପଏଣ୍ଟ ସଲ୍ୟୁସନ୍। ତୁମକୁର ଫ୍ୟାକ୍ଟ୍ରିରେ ପ୍ରଥମ କରି ଏଲ୍ୟୁଏଚ୍ ବା ଲାଇଟ୍ ୟୁଟିଲିଟି ହେଲିକପ୍ଟର ନିର୍ମାଣ କରାଯିବ। ପରବର୍ତ୍ତୀ ସମୟରେ light combat helicopter LCH, multi role helicopter ବା ଆଇଏମ୍ଆର୍ଏଚ୍ ଏବଂ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ବା ଏଏଲ୍ଏଚ୍ ନିର୍ମାଣ କରାଯିବ। ସେହିପରି ରପ୍ତାନୀ ହେବାକୁ ଥିବା ଲାଇଟ୍ ୟୁଟିଲିଟି ହେଲିକପ୍ଟର ମଧ୍ୟ ଏଠାରେ ନିର୍ମାଣ କରାଯିବାର ଲକ୍ଷ୍ୟ ରହିଛି। ଏହା ବ୍ୟତୀତ ଏସବୁ ବିମାନର ସିଭିଲିଆନ ଭର୍ସନ ମଧ୍ୟ ଏହି ଫ୍ୟାକ୍ଟ୍ରିରେ ନିର୍ମାଣ ହେବ। ଆସନ୍ତା 20 ବର୍ଷ ମଧ୍ୟରେ ଏଠାରେ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ତୁମକୁର ଫ୍ୟାକ୍ଟ୍ରିର ଏକ ବୃହତ୍ ପଦକ୍ଷେପ ହେବାକୁ ଯାଉଛି। ସେହିପରି ଏହା ପୂର୍ବରୁ ବେଙ୍ଗାଲୁରୁରେ ଆଜିଠୁ ଆରମ୍ଭ ହେବାକୁ ଥିବା ଭାରତ ଉର୍ଜା ସପ୍ତାହର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଇ-20 ଇନ୍ଧନର ବଜାର ପ୍ରବେଶର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଇ-20 ଇନ୍ଧନ ହେଉଛି ପେଟ୍ରୋଲ ସହିତ 20% ଇଥାନଲର ସମ୍ମିଶ୍ରଣ। ପ୍ରଥମ ପର୍ଯ୍ୟାୟରେ ଦେଶର 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ବିଭିନ୍ନ ତୈଳ ବିତରଣ କମ୍ପାନୀମାନଙ୍କର 84ଟି ଆଉଟଲେଟ୍ରେ ଇ-20 ଫୁଏଲ୍ ଉପଲବ୍ଧ ହେବ।